ମ୍ୟାଡ଼ାମ୍, ଟିକେ ପରିଚୟ ଦେଲେ।
ଆମ ଘର ନୟାକୋଟ। ଆମ ଘର ନୟାକୋଟ। ମୁଁ ସାରଥୀ ପଲାଇ। ମୋ ସ୍ୱାମୀ ନାଁ ହେଲା ରାମଚନ୍ଦ୍ର ପଲାଇ।
କ'ଣ ରହିଛି ଅଭିଯୋଗ? ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କାହିଁ ଧାରଣାରେ ବସିବେ ଆପଣମାନେ?
ମୁଁ ସେ 7 ବର୍ଷ ହେଲାଣି ମୁଁ ଇନ୍ଦିରା ଆବାସ ଘର ପାଇଛି। ଘର କରିବି ବୋଲିକିରି ମୋର ଏପଟ ପକ୍ଷ ସେପଟ ପକ୍ଷ ଘର କରେଇ ଦେଉନାହାନ୍ତି। ମୋର ଘର ଭାଙ୍ଗିଲି, ମୋ କାନ୍ଥ ସିଧାରୁ କାନ୍ଥ ନେଇ ବୋଲିକିରି ମୋତେ ଘର ଦ୍ୱାର କରେଇ ଦେଉନାହାନ୍ତି। ମୋତେ ମାଡ଼ ଗାଳି ଦେଉଛନ୍ତି। ସାନ ପୁଅକୁ ବାଡ଼େଇକିରି ହାତ ଭାଙ୍ଗିଦେଲେ। ମୋତେ ବି ମାରିକିରି ହାତ ଖଣତିରେ ପାହାର ପକେଇକିରି ମୋ ହାତକୁ ଫୁଲେଇ ଦେଲେ। ଏଇଠି ଦୋଷରୁ ମୋ ପୁଅଙ୍କୁ, ଦୁଇ ପୁଅଙ୍କୁ ନେଇକିରି ମୁଁ ବାହାରେ।
ଆପଣ ଥାନାରେ ଜଣାଇଲେନି?
ମୁଁ ଥାନାକୁ 7 ଥର ଗଲି।
କେଉଁ ଥାନାକୁ ଯାଇଥିଲେ?
ଆମର ସଂସାରପଡ଼ା ଥାନା।
କ'ଣ କହିଲେ ପୋଲିସ?
ପୋଲିସ କହୁଛନ୍ତି ଯେ ତମେ ତାଙ୍କୁ ମାରିକିରି ଆଉ ଖରାବେଳେ ଘରେ ପଶି ତାକୁ ମାରିକିରି ଆସିଛ, ଆଉ ଗାଳି ଗୁଲଜ କରିକିରି ମୋତେ କହୁଛନ୍ତି ତମେ ଭିତରେ ତାକୁ ଭିତର କର।
କିଏ କହିଲେ ଭିତରେ କରିବା ପାଇଁ? ଆପଣ ଆପଣ ଯାଇଥିଲେ ଅଭିଯୋଗ କରିବାକୁ?
ମ୍ୟାଡ଼ାମ। ହଁ, ଅଭିଯୋଗ ଏଫଆଇଆର ଖଣ୍ଡେ ଦେବା ନେଇକି ଯାଇଥିଲି। ସିଏ କହିଲେ ଆକୁ ଭିତର କର।
କିଏ କହିଲେ ଭିତରେ କରିବା ପାଇଁ?
ମ୍ୟାଡ଼ାମ କହିଲେ ସେଠି।
କେଉଁ ମ୍ୟାଡ଼ାମ?
ଆଇସ୍ ମ୍ୟାଡ଼ାମ।
ହଁ, ତାପରେ?
ଆଇସ୍ ମ୍ୟାଡ଼ାମ କହିଲେ ଭିତର କର। ମୁଁ କହିଲି ହଁ, ମୁଁ ଭିତରେ ରହିବି।
କେତେ ଜଣ ଯାଇଥିଲ?
ଆମେ 2 ଜଣ ଯାଇଥିଲୁ।
କେବେ ଯାଇଥିଲ?
10 ଜଣ ଖଣ୍ଡେ ଯାଇଥିଲୁ।
କେବେ ଯାଇଥିଲ?
ଯାଇଥିଲୁ ଆସିକିରି ମାସେ ଖଣ୍ଡେ ହବନି ଆଉ।
କିଛି ବୁଝୁନାହାନ୍ତି?
କିଛି ବୁଝିଲେ ନାହିଁ।
ଅଭିଯୁକ୍ତ ଗିରଫ କଲେନି?
ନା, ତାଙ୍କୁ ଫୋନ ଲଗେଇକିରି ମୋତେ ଗାଳି ଗୁଲଜ ଦେଲେ।
ଆପଣ ଏଠି ଜିଲ୍ଲାପାଳଙ୍କୁ ଜଣାଇଥିଲେ?
ହଁ, ଜିଲ୍ଲାପାଳକୁ ଜଣେଇ।
କ'ଣ ବୁଝିଲେ କଲେକ୍ଟର?
କଲେକ୍ଟର କିଛି ବୁଝିଲେନି। ମୋତେ କହିଲେ ଯେ ଆମେ 7 ଦିନ ଭିତରେ ବୁଝିବୁ। 7 ଦିନ ଯାଇକିରି ଆସିକିରି 20-22 ଦିନ ହେଲାଣି, ସେ ଆଉ କଥା ବୁଝିଲେ ନାହିଁ।
ତେଣୁ ଆପଣ ଏବେ ସେଥିପାଇଁ ଧାରଣାରେ ବସିବେ?
ସେଥିପାଇଁ ଆମେ ଧାରଣାରେ ବସିବୁ।
ନ ମିଳିଲେ କ'ଣ କରିବ?
ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି।
ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ନଳିନୀ ପ୍ରଭା ଚୌଧୁରୀ, ବଡ଼ମୋହନପୁର ପଞ୍ଚାୟତର ଆସିଛି।
ଆପଣ କାହିଁ ଧାରଣାରେ ବସିବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ? କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଆମର ଅଭିଯୋଗ ଥିଲା ଯେଉଁ ସାରଥୀ ପଲାଇଙ୍କର ଘରର ଜାଗା ମାପ ହେବା ପାଇଁ ଆଉ ତାଙ୍କର ଘର କରିବା ପାଇଁ। ଯେହେତୁ ସେ ତାଙ୍କ ଦୁଇ ପକ୍ଷ ପଡ଼ୋଶୀ ଜାଗା ମାପ କରି ଦେଉନାହାନ୍ତି କି ଘର ବି କରେଇ ଦେଉନାହାନ୍ତି। ସେ ଇନ୍ଦିରା ଆବାସ ଖଣ୍ଡ ପାଇଛନ୍ତି, ସେତିକି ବି ହେଇପାରୁନି ତାଙ୍କୁ।
କେବେଠାରୁ ଇନ୍ଦିରା ଆବାସ ପାଇଲେଣି?
2 ବର୍ଷ ହେଇଗଲାଣି।
କିଏ ଘର କରାଇ ଦେଉନି?
ଯେ ବବୁରବାନ ପଲେଇ ଆଉ ପରାନନ୍ଦ ପଲେଇ, ସୁଶାନ୍ତ ପଲେଇ, ପ୍ରଶାନ୍ତ ପଲେଇ ଆଉ ତାଙ୍କ
ସେ ତ ଘର କରାଇ ଦେଉନାହାନ୍ତି, ଆପଣ ଜିଲ୍ଲାପାଳ ଅଫିସ ଆଗରେ କାହିଁ ଧାରଣାରେ ବସିବେ? କ'ଣ ଅସୁବିଧା ଅଛି?
ଯେହେତୁ ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଜିଲ୍ଲାପାଳ ସାର୍ କହିଥିଲେ ଯେ ଆମେ 7 ଦିନ ଭିତରେ ଯାଅ, ଏଟାକୁ ଆମେ ବୁଝିବୁ। 7 ଦିନରୁ ଆସିକି 25 ତାରିଖ ପର୍ଯ୍ୟନ୍ତ ହେଇଗଲା, 1 ତାରିଖ 25 ତାରିଖ ହେଲା।
କାଇଁ, ଆପଣ ତ ଥାନାର ଦ୍ୱାରସ୍ଥ ହେଇପାରିଥାନ୍ତେ।
ଥାନାକୁ ଯାଇଥିଲୁ।
କେଉଁ ଥାନାକୁ ଯାଇଥିଲେ?
ସଂସାରପାଳ ଥାନା ଆମର।
କ'ଣ ହେଲା?
ଆଇସି ମ୍ୟାଡ଼ାମ୍ କହିଲେ, ଆଇସି ମ୍ୟାଡ଼ାମ୍ ଟୋଟାଲି ଆମକୁ ଦେଖା ଦେଉନାହାନ୍ତି କି କିଛି କହୁନାହାନ୍ତି।
କେତେ ଥର ଗଲାଣି ଥାନାକୁ?
ଥାନାକୁ ବୋଧେ 7 ଥର କିମ୍ବା 8 ଥର ଖଣ୍ଡ ହେବ ଯାଇଛନ୍ତି।
ପୋଲିସ କ'ଣ କହୁଛି?
ପୋଲିସ ସେକେଣ୍ଡ ଅଫିସର କହୁଛନ୍ତି ହଉ ଆମେ ରଖୁଛୁ, ସାର୍ ମ୍ୟାଡ଼ାମକୁ ଦେବୁ, ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇଯିବୁ, ମ୍ୟାଡ଼ାମ ତାଙ୍କ କଥା ବୁଝିବେ ଆଉ।
ବୁଝୁନାହାନ୍ତି?
ପୋଲିସ ଆମକୁ ଆଇସି ମ୍ୟାଡ଼ାମ ଗାଳି ଗୁଲଜ କଲେ ଅସଭ୍ୟ ଭାଷାରେ ଯେ ଆଙ୍କୁ ଆସିଛନ୍ତି, ଆଙ୍କୁ ଭିତରେ କର, ଯାହା ହବ ଦେଖାଯିବ। ଆଉ ସେକେଣ୍ଡ ଅଫିସର ମାନେ କହିଲେ ଆଉ ସେ କ'ଣ ଏତେ ଏତେ ଦଳ ଦଳ ହେଇକି ଚାଲି ଯାଉଛ ଏଠିକି, ଆଉ ଏଇଟା ଥାନା ନା ଆଉ କ'ଣ? ଆଉ ତମେ କ'ଣ 100 ଥର ତମର ଗାଁରେ ମାଡ଼ଗୋଳ, ତମ ଗାଁରେ ସରପଞ୍ଚ ଡାକି ବୁଝାବୁଝି କରୁନ, ଏଠି ଚାଲି ଯାଉଛ, ଖାଲି ଟିକେ ଲେଖା ହେଲେ ଏଠି ପଳେଇ ଆସୁଛ। ଆଇସି ମ୍ୟାଡ଼ାମ ଟୋଟାଲ ଦେଖା ଦେଉନାହାନ୍ତି କିଛି ନା, ଆଉ ଗାଳି ଗୁଲଜ କଲେ, ସେକେଣ୍ଡ ଅଫିସର ଗାଳି ଗୁଲଜ କଲେ, ଆମେ ପଳେଇ ଆସିଲୁ।
ତେଣୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ନ୍ୟାୟ ଚାହୁଁଛୁ। ଯଦି ନ୍ୟାୟ ଆମକୁ ଯେଉଁ କଲେକ୍ଟର ସାର୍ଙ୍କୁ ଆମେ ଦେଇକି ଯାଇଛୁ, 7 ଦିନ ଭିତରେ ଯଦି ସେ କିଛି ନ ଶୁଣେ ନା, ଆମେ କଲେକ୍ଟର ଅଫିସରେ ଧାରଣାରେ ବସିବୁ।